ବାପା ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ଥିଲେ ଏ ଅଞ୍ଚଳର ଆପଣମାନଙ୍କର ପ୍ରିୟ ବିଧାୟକ, ଚାରିଥର ବିଧାୟକ ହେବାର ସୌଭାଗ୍ୟ ପାଇଥିଲେ। ଆପଣମାନଙ୍କର ଅନେକ ଦାବି ଥିଲା, ଅନେକ କାମ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସମୟକ୍ରମେ ବିଜୁ ଜନତା ଦଳ ସରକାରର ମଧ୍ୟ ଜଣେ ବରିଷ୍ଠ ମନ୍ତ୍ରୀ ହିସାବରେ ଦାୟିତ୍ୱ ନେଇଥିଲେ। ଚେଷ୍ଟା କରୁଥିଲେ ଏ ଅଞ୍ଚଳର ବିକାଶକୁ ଆଗକୁ ନେବା ପାଇଁ, ଏ ଅଞ୍ଚଳର ପ୍ରଗତି ଆଗକୁ ନେବା ପାଇଁ, ଏ ଅଞ୍ଚଳର ଗରିବ ଲୋକମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ। କିନ୍ତୁ
ଦର୍ଶକ ବନ୍ଧୁ, ନୂଆପଡ଼ା ଉପନିର୍ବାଚନର ରାଜନୀତିକୁ ବର୍ତ୍ତମାନ ଯଦି ଆପଣ ବିଶ୍ଳେଷଣ କରିବେ, ଆଲୋଚନା ଭିତରକୁ ନେବେ, ତାହେଲେ ଭାରତୀୟ ଜନତା ପାର୍ଟି ହାତରେ ଥିବା ଏ ନିର୍ବାଚନକୁ ଭାରତୀୟ ଜନତା ପାର୍ଟି ନିଜେ କେଉଁଭଳି ଭାବରେ ବିଗାଡ଼ୁଛି, ଏହାର ସବୁଠୁ ବଡ଼ ଉଦାହରଣ ହେଉଛି ଆଜି ନୂଆପଡ଼ା ଉପନିର୍ବାଚନ ମଇଦାନକୁ ଓଡ଼ିଶାର ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓହ୍ଲେଇବା ପରେ ଯେଉଁ ସବୁ ଡ୍ରାମା ହେଲା, ଏ ଡ୍ରାମାକୁ ଯଦି ଆପଣ ଦେଖିବେ ତାହେଲେ ଆପଣ ସ୍ପଷ୍ଟ ହେଇଯିବେ ଯେ ଏ ନୂଆପଡ଼ାର ଉପନିର୍ବାଚନର ବାଜି ଭାରତୀୟ ଜନତା ପାର୍ଟି ହାତରୁ ଧୀରେ ଧୀରେ ଯାଉଛି। ମୁଁ ପ୍ରଥମରୁ ସ୍ପଷ୍ଟ ଭାବେ କହିଥିଲି ଦର୍ଶକ ବନ୍ଧୁ ଯେ ନୂଆପଡ଼ାରେ ଭାରତୀୟ ଜନତା ପାର୍ଟିର ଭୋଟ ଥାଉ ବା ନଥାଉ, କିନ୍ତୁ ରାଜେନ୍ଦ୍ର ଢୋଲକିଆ, ରାଜୁ ଢୋଲକିଆଙ୍କର ଭୋଟ ବ୍ୟାଙ୍କ ନୂଆପଡ଼ା ଭୋଟରଙ୍କ ଭିତରେ ରହିଛି। ରାଜୁ ଢୋଲକିଆଙ୍କ ପ୍ରତି ଆଜି ବି ନୂଆପଡ଼ାର ଭୋଟରଙ୍କ ଭିତରେ ସିମ୍ପାଥି ରହିଛି, କାରଣ ରାଜୁ ଢୋଲକିଆ ନୂଆପଡ଼ାର ଭୋଟରଙ୍କ ପାଇଁ ଅନେକ କାମ କରିଛନ୍ତି। ସେମାନଙ୍କ ଦୁଃଖ ସୁଖରେ ରାଜୁ ଢୋଲକିଆ ସାମିଲ ଥିଲେ। କିନ୍ତୁ ଯେତେବେଳେ ଭାରତୀୟ ଜନତା ପାର୍ଟି ଜୟ ଢୋଲକିଆକୁ ନେଲା, ତାପରେ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବେ କହିଥିଲି ଯେ ରାଜୁ ଢୋଲକିଆଙ୍କ ନାଁରେ ଜୟ ଢୋଲକିଆ ଏ ଉପନିର୍ବାଚନ ବାଜି ଜିତିଯିବେ। ଯେଉଁଥିପାଇଁ ମୁଁ ସ୍ପଷ୍ଟ ଭାବେ କହୁଥିଲି ଯେ ଭାରତୀୟ ଜନତା ପାର୍ଟି ଉପନିର୍ବାଚନ ଜିତିବ। କିନ୍ତୁ ଭାରତୀୟ ଜନତା ପାର୍ଟି ଭିତରେ ସେ କନଫିଡେନ୍ସ ନାହିଁ ଯେ ସେ ଉପନିର୍ବାଚନକୁ ଭାରତୀୟ ଜନତା ପାର୍ଟି ଜିତି ପାରିବ। ଯଦି କନଫିଡେନ୍ସ ଥାନ୍ତା ଦର୍ଶକ ବନ୍ଧୁ, ତାହେଲେ ଭାରତୀୟ ଜନତା ପାର୍ଟି ଯେହେତୁ ସରକାରରେ ଅଛି ଓଡ଼ିଶାରେ, ନୂଆପଡ଼ା ଭୋଟରଙ୍କୁ ବିକାଶମୂଳକ ବାର୍ତ୍ତା ଦେଇକି ଏ ନିର୍ବାଚନକୁ ଜିତି ପାରିଥାନ୍ତା କି ଜିତିବା ପାଇଁ ପ୍ରୟାସ କରୁଥାନ୍ତା। କାରଣ ନୂଆପଡ଼ା ଏଭଳି ଏକ ଜିଲ୍ଲା, ଯେଉଁ ଜିଲ୍ଲାର ଶତାଧିକ ଲୋକ ଏବେ ବି ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ଦାଦନ ସମସ୍ୟା ହେଉଛି ନୂଆପଡ଼ାର ସବୁଠୁ ବଡ଼ ସମସ୍ୟା। ନୂଆପଡ଼ାରେ ବେରୋଜଗାର ସମସ୍ୟା ଠୁ ବଳି ଯାଇଛି ଦାଦନ ସମସ୍ୟା, କାରଣ ଯେଉଁମାନେ ରାଜ୍ୟ ବାହାରକୁ ଦାଦନ ଖଟିବା ପାଇଁ ଯାଉଛନ୍ତି, ସେମାନେ ବହୁ ନିର୍ଯାତନାର ଶିକାର ହେଉଛନ୍ତି। ଅନେକ ଲୋକ ଏବେ ବି ନିଖୋଜ ଅଛନ୍ତି ଆଉ ଅନେକ ଗାଁରେ, ଅନେକ ଘରରେ ଏବେ ବି ତାଲା ଚାବି ପଡ଼ିଛି। ଏଭଳି ସ୍ଥିତିରେ ନୂଆପଡ଼ାର ଦାଦନ ସମସ୍ୟା ଯେତେବେଳେ ସବୁଠୁ ବଡ଼ ସମସ୍ୟା, ଠିକ୍ ସେହି ସମୟରେ ନୂଆପଡ଼ାର ବିକାଶକୁ ପ୍ରସଙ୍ଗ କରିକି ଭାରତୀୟ ଜନତା ପାର୍ଟି ଜୟ ଢୋଲକିଆଙ୍କୁ ଏ ଉପନିର୍ବାଚନର ବାଜିଗର କରିପାରିଥାନ୍ତା। କିନ୍ତୁ ଭାରତୀୟ ଜନତା ପାର୍ଟି ଏବେ ତାର ପୁରୁଣା ନୀତିକୁ ଓହ୍ଲାଇବା ଆରମ୍ଭ କରିଦେଇଛି ଯେ ଡ୍ରାମା କର, ଯେତେ ଯିଏ ଭଲ ଡ୍ରାମା କରିବ କୁଆଡ଼େ ସେତେ ଭଲ ଭୋଟ ଆସେ। ଡ୍ରାମାରେ ବିଶ୍ୱାସ କରୁଥିବା ପାର୍ଟି ହେଉଛି ଭାରତୀୟ ଜନତା ପାର୍ଟି। ଆଜି ଆପଣମାନେ ଦେଖିଲେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଭାଷଣ ଦେବା ସମୟରେ ଜୟ ଢୋଲକିଆଙ୍କୁ କୁହାଯାଇଛି ଯେ ସେ କାନ୍ଦନ୍ତୁ, ଆଉ ଜୟ ଢୋଲକିଆ ମଞ୍ଚ ଉପରେ କାନ୍ଦୁଛନ୍ତି କ'ଣ ପାଇଁ? ଏଇଥିପାଇଁ ଯେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କହିଲେ ଯେ ଜୟ ଢୋଲକିଆ ତାଙ୍କ ସହିତ ବେଇମାନି କରିଛି। ଦର୍ଶକ ବନ୍ଧୁ, ନବୀନ ବାବୁ ବିଜୁ ଜନତା ଦଳର ସୁପ୍ରିମୋ, ରାଜୁ ଢୋଲକିଆ ବିଜୁ ଜନତା ଦଳର ନେତା ଥିଲେ ଆଉ ବିଜୁ ଜନତା ଦଳ ରାଜୁ ଢୋଲକିଆଙ୍କର ଦେହାନ୍ତଠୁ ଆରମ୍ଭ କରିକି ତାଙ୍କ ସବୁ କାର୍ଯ୍ୟକ୍ରମରେ, ଶ୍ରଦ୍ଧାଞ୍ଜଳି ସଭା ପର୍ଯ୍ୟନ୍ତ ସବୁ କାର୍ଯ୍ୟକ୍ରମ ବିଜୁ ଜନତା ଦଳ କରିଛି। ଆଉ ସେଇ ଜୟ ଢୋଲକିଆ ନିଜେ ଗଣମାଧ୍ୟମକୁ କହିଥିଲେ, ସେ କେବେ ବି ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟି ଯିବେ ନାହିଁ, କାରଣ ତାଙ୍କ ବାପା ବିଜୁ ଜନତା ଦଳରେ ଥିଲେ ଆଉ ସେ ବିଜୁ ଜନତା ଦଳ ରହିବେ। ସବୁ କିଛି ସେ ବିଜୁ ଜନତା ଦଳରୁ ପାଇଛନ୍ତି। କେଉଁ ସ୍ୱାର୍ଥରେ, କାହିଁକି ଜୟ ଢୋଲକିଆ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିକୁ ଗଲେ, ଏହାର ଜବାବ ଜୟ ଢୋଲକିଆ ବିଭିନ୍ନ ଢଙ୍ଗରେ ଦେଉଛନ୍ତି। କହୁଛନ୍ତି ତାଙ୍କ ବାପାଙ୍କ ପ୍ରତି ଅନ୍ୟାୟ ହେଉଥିଲା, ତାଙ୍କ ବାପା ଯେତେବେଳେ ହସ୍ପିଟାଲରେ ଥିଲେ ବିଜୁ ଜନତା ଦଳର ନେତାମାନେ ଶୁଣୁନଥିଲେ ତାଙ୍କ କଥା, ଟଙ୍କାର ଆବଶ୍ୟକତା ଥିଲା, ବିଜୁ ଜନତା ଦଳ ତାଙ୍କୁ ଟଙ୍କା ଦେଇନଥିଲା। ଶେଷରେ ସେ ତାଙ୍କର ଭାଇମାନଙ୍କ ଠାରୁ ଯୋଗାଡ଼ କରିକି ସେ ବାପାର ଚିକିତ୍ସା କରୁଥିଲେ। ଏସବୁ ଅଭିଯୋଗ ଦର୍ଶକ ବନ୍ଧୁ କେତେ ସତ କେତେ ମିଛ ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। କିନ୍ତୁ ନବୀନ ପଟ୍ଟନାୟକ ତାଙ୍କ ନିର୍ବାଚନୀ ସଭାରେ ଯେଉଁ ବାର୍ତ୍ତା ଦେଇକି ଚାଲିଗଲେ ଯେ ଜୟ ଢୋଲକିଆ ତାଙ୍କ ସହିତ ବେଇମାନି କରିଛି, ଏ ବାର୍ତ୍ତା ଦର୍ଶକ ବନ୍ଧୁ ବର୍ତ୍ତମାନ ନୂଆପଡ଼ାର ଗଳି କେନ୍ଦିରେ ଚାଲିଯାଇଛି ଯେ ନବୀନ ବାବୁଙ୍କ ସହିତ ଜୟ ଢୋଲକିଆ ଧୋକାବାଜ କରିଛି। ଆଜି ରାଜୁ ଢୋଲକିଆ ବଞ୍ଚିଥିଲେ କେବେ ବି ନବୀନ ବାବୁଙ୍କ ସହିତ ଧୋକାବାଜି କରିନଥାନ୍ତେ। ଏ ବାର୍ତ୍ତା ଯିବା ପରେ ଏବେ ଭାରତୀୟ ଜନତା ପାର୍ଟି ଭୟଭୀତ ହେଇଯାଇଛି, ଇମୋସନାଲ କାର୍ଡ ଖେଳିବା ଆରମ୍ଭ କରିଛି ଯେ ଆମେ ଜୟ ଢୋଲକିଆଙ୍କୁ ମଞ୍ଚ ଉପରେ କନ୍ଦେଇଲେ କୁଆଡ଼େ ନୂଆପଡ଼ାର ଲୋକମାନେ ତରଳି ଯିବେ, ତାଙ୍କ ହୃଦୟ ତରଳିଯିବ ଆଉ ସେ ଜୟ ଢୋଲକିଆଙ୍କୁ ଭୋଟ ଦେଇଦେବେ। ପ୍ରଥମ ପ୍ରଶ୍ନ ହେଉଛି ଯେ ଭାରତୀୟ ଜନତା ପାର୍ଟି ନିଜର ଦଳ ଭାଇ, ନିଜ ଦଳର ପୂର୍ବତନ ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ପ୍ରତି ଧୋକାବାଜି କରିଛି, ବେଇମାନି କରିଛି। ଯଦି ବସନ୍ତ ପଣ୍ଡାଙ୍କ ପ୍ରତି ଭାରତୀୟ ଜନତା ପାର୍ଟି ବେଇମାନି କରିପାରୁଛି, ତାହେଲେ ଏଇ ଜୟ ଢୋଲକିଆ କିଏ ଦର୍ଶକ ବନ୍ଧୁ? କାରଣ ବିଜେପିକୁ ନିର୍ବାଚନୀ ବୈତରଣୀ ପାର ହେବାର ଅଛି। ଏ ଉପନିର୍ବାଚନ ଜିତିଲେ ମୋହନ ମାଝୀଙ୍କର ମୁଖ୍ୟମନ୍ତ୍ରୀ ଆସନ ରହିବ, ନଚେତ ମୁଖ୍ୟମନ୍ତ୍ରୀ ଆସନ ଚାଲିଯିବ। ଯେଉଁଥିପାଇଁ ମୋହନ ମାଝୀ କଳ ବଳ କୌଶଳ, ପ୍ରଶାସନିକ କଳଠୁ ଆରମ୍ଭ କରିକି ବାହୁବଳି ପର୍ଯ୍ୟନ୍ତ ସବୁ କିଛି ଲଗେଇ ଦେଇଛନ୍ତି ଉପନିର୍ବାଚନରେ। ଶେଷରେ ଆପଣମାନେ ଦେଖିଲେ ମଞ୍ଚ ଉପରେ ଜୟ ଢୋଲକିଆଙ୍କର ଡ୍ରାମା। ବିକାଶକୁ ପ୍ରସଙ୍ଗ ନ କରିକି, ବିକାଶକୁ ମୁଦ୍ଦା ନ କରିକି, ବିକାଶ ଦିଗରେ ସରକାରୀ ସ୍ତରରେ କୌଣସି ନିଷ୍ପତ୍ତି ନ ନେଇକି ଆପଣ ଯଦି ଏଭଳି ଡ୍ରାମାବାଜି କରିବେ, ତାହେଲେ ଆପଣଙ୍କୁ ଭୋଟ ମିଳିବ। ନବୀନ ବାବୁ ପୁଣି ଥରେ ଆସୁଛନ୍ତି, ରୋଡ ଶୋ କରିବେ। ଯଦି ନବୀନ ପଟ୍ଟନାୟକଙ୍କ ସହିତ ମୋହନ ମାଝୀ ନିଜକୁ କମ୍ପେୟାର କରିବେ, ତାହେଲେ ଉପନିର୍ବାଚନର ବାଜି ମୋହନ ମାଝୀଙ୍କ ହାତରୁ ଖସିଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ନବୀନ ବାବୁଙ୍କ ପ୍ରତି ଲୋକଙ୍କର ଯେଉଁ ଧାରଣା ଅଛି, ଭଲ ପାଇବା ଅଛି, ତାକୁ ମୋହନ ମାଝୀ କି ଭାରତୀୟ ଜନତା ପାର୍ଟି ଚାହିଁଲେ ଓଡ଼ିଶାବାସୀଙ୍କ ମନ ଭିତରୁ ଲିଭେଇ ପାରିବେ ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ପାଖରେ ବାଜି ଥିଲା। ଏ ଉପନିର୍ବାଚନ ଭାରତୀୟ ଜନତା ପାର୍ଟି ଆରାମସେ ଜିତିଥାନ୍ତା। କିନ୍ତୁ ମୋହନ ମାଝୀ କାହିଁକି ଏତେ ଭୟଭୀତ, କାହିଁକି ନିଜ ଭିତରେ କନଫିଡେନ୍ସ ଆସୁନାହିଁ ଯେ ଆମେ ଉପନିର୍ବାଚନ ଜିତିବୁ? ଯଦି କନଫିଡେନ୍ସ ଥାନ୍ତା, ଆଜି ଏ ଡ୍ରାମା କରିବାକୁ ପଡ଼ିନଥାନ୍ତା। ନମ୍ବର 1। ନମ୍ବର 2, ମୋହନ ମାଝୀ ଯେଉଁଭଳି ଭାବରେ ଆଜି ନବୀନ ବାବୁଙ୍କୁ ଟାର୍ଗେଟ କରିଛନ୍ତି, ନିଶାନାକୁ ଆଣିଛନ୍ତି, ଯେଉଁ ଶବ୍ଦ ପ୍ରୟୋଗ କରିଛନ୍ତି ନବୀନ ପଟ୍ଟନାୟକଙ୍କ ବାବଦରେ, ମୋହନ ବାବୁ ଏହା ଭାଷଣବାଜିରେ ଭଲ ଲାଗୁଥାଇପାରେ, କିନ୍ତୁ ଏଇ କିଛି ଦିନ ତଳେ ଆପଣ ନବୀନ ନିବାସ ଯାଇକି ନବୀନ ବାବୁଙ୍କୁ ଯେଉଁ ମୁଣ୍ଡିଆ ମାରିଲେ, ଯେଉଁଭଳି ଭାବେ ମୁଣ୍ଡ ଅଣ୍ଟା ନଇଁକି ଆପଣ ମୁଣ୍ଡିଆ ମାରିଲେ, ଏ କଥା ମଧ୍ୟ ଓଡ଼ିଶାବାସୀ ଦେଖିଛନ୍ତି ଯେ ଆପଣଙ୍କର ଭକ୍ତି ନବୀନ ପଟ୍ଟନାୟକଙ୍କ ପ୍ରତି କେତେ। କେବଳ ସେତିକି ନୁହେଁ, ମୋହନ ମାଝୀଙ୍କର ଯଶସ୍ୱୀ ନେତା ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା ମଧ୍ୟ ନବୀନ ପଟ୍ଟନାୟକଙ୍କୁ କୋଉଭଳି ଭାବେ ସମ୍ମାନ ଦିଅନ୍ତି, ଏ କଥା ମୋହନ ମାଝୀ ଜାଣିଛନ୍ତି। ଆଉ ନିର୍ବାଚନୀ ସଭାରେ ନବୀନ ବାବୁ ଜୟ ଢୋଲକିଆଙ୍କୁ ବେଇମାନ ବୋଲି କହିଲେ ବୋଲି, ତାଙ୍କ ସହିତ ବେଇମାନି ହେଇଛୁ ବୋଲି କହିବେ ବୋଲି କହିଲେ ବୋଲି ଆପଣ ତାକୁ କରେକ୍ଟ କରିବାକୁ ଯାଇକି ନବୀନ ପଟ୍ଟନାୟକଙ୍କୁ ଆକ୍ରମଣ କରିବେ? କାରଣ ଜୟ ଢୋଲକିଆ ଆପଣଙ୍କ ପ୍ରାର୍ଥୀ। ଯଦି ଏଭଳି ରାଜନୀତି କିମ୍ବା ଏଭଳି ଡ୍ରାମାବାଜରେ ଭାରତୀୟ ଜନତା ପାର୍ଟି ଉପନିର୍ବାଚନକୁ ପାର କରିବା ପାଇଁ ଚାହୁଁଛି, ଦର୍ଶକ ବନ୍ଧୁ, ଏହି ଉପନିର୍ବାଚନ ଭାରତୀୟ ଜନତା ପାର୍ଟି ପାର କରିପାରିବ ନାହିଁ। ମୁଁ ବାରମ୍ବାର କହିଛି ଯେ ନିଜ ହାତରେ ଥିବା ବାଜିକୁ ନିଜେ ନିଜେ ବିଗାଡ଼ନ୍ତୁ ନାହିଁ। ସବୁ ପରେ ବି ଭାରତୀୟ ଜନତା ପାର୍ଟି ଏ ଉପନିର୍ବାଚନ ଜିତିଥାନ୍ତା, କିନ୍ତୁ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ବର୍ତ୍ତମାନ ନୂଆପଡ଼ା ଉପନିର୍ବାଚନକୁ ବିତର୍କିତ କରିଛି ନବୀନ ପଟ୍ଟନାୟକଙ୍କୁ ଆକ୍ରମଣ କରିକି, ଏକଥା ସ୍ପଷ୍ଟ ହୋଇଗଲା ଯେ ଭାରତୀୟ ଜନତା ପାର୍ଟି ନିଜେ ଉପନିର୍ବାଚନ ହାରିବା ପାଇଁ ଚାହୁଁଛି। ଆପଣ ସମସ୍ତେ ଜାଣିଛନ୍ତି, ସର୍ବାଧିକ ଭୋଟର ହେଉଛନ୍ତି ନୂଆପଡ଼ାର ଆଦିବାସୀ ଭୋଟର। 95,000 ଭୋଟର ଆଦିବାସୀ ଭୋଟ ଅଛି। ଘାସିରାମ ମାଝୀଙ୍କ ପାଖକୁ କିଛି ଭୋଟ ଯିବ ଆଉ ତାଙ୍କର ମୁଖିଆ, ଯେ ରାଜ୍ୟର ମୁଖିଆ ମୋହନ ଚରଣ ମାଝୀ, ସେ ଆଦିବାସୀ ମୁଖ୍ୟମନ୍ତ୍ରୀ, ତାଙ୍କ ପାଖକୁ ଯାଇଥାନ୍ତା, ଯଦି ବିକାଶ ଆଧାରରେ ନିର୍ବାଚନ ଲଢ଼ାଯାଉଥାନ୍ତା। ଯଦି ଆପଣ ଭାବୁଛନ୍ତି ଯେ ଆରୋପ ପ୍ରତ୍ୟାରୋପ କରିକି ଉପନିର୍ବାଚନ ଆପଣ ପାର କରିଯିବେ, ଡ୍ରାମାବାଜ କରିକି ଏ ଉପନିର୍ବାଚନ ଆପଣ ପାର କରିପାରିବେ ନାହିଁ। ଆଉ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିରେ ରାଲିକୁ ଆସିକି ମହିଳାମାନେ କହୁଛନ୍ତି, ନବୀନ ପଟ୍ଟନାୟକଙ୍କର ଗୁଣଗାନ କରୁଛନ୍ତି, ଆମେ ବିଜୁ ଜନତା ଦଳକୁ ଭୋଟ ଦେବୁ, ଏଥିରୁ କ'ଣ ପ୍ରମାଣିତ ହେଉଛି? ଏଥିରୁ ପ୍ରମାଣିତ ହେଉଛି ଯେ ଏହା ପୂର୍ବରୁ ଜୟ ଢୋଲକିଆ, ରାଜୁ ଢୋଲକିଆଙ୍କ ପ୍ରତି ସିମ୍ପାଥି ଥିଲା, ମୋହନ ମାଝୀଙ୍କ ସରକାର ପ୍ରତି ସିମ୍ପାଥି ଥିଲା, ଯେହେତୁ ତାଙ୍କର ସୀମାରେ ଯେଉଁ ରାଜ୍ୟ ରହିଛି ଛତିଶଗଡ଼, ସେ ରାଜ୍ୟରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଅଛି। କିନ୍ତୁ ନବୀନ ବାବୁ ନୂଆପଡ଼ା ମଇଦାନକୁ ଓହ୍ଲାଇଲା ପରେ ନୂଆପଡ଼ା ରାଜନୀତି ସମୀକରଣରେ ଏକ ବିରାଟ ବଡ଼ ପରିବର୍ତ୍ତନ ହେଇଛି। ଏ କଥାକୁ ବୁଝିବା ପାଇଁ ବୋଧହୁଏ ଭାରତୀୟ ଜନତା ପାର୍ଟିର କୌଣସି ନେତା ନାହାନ୍ତି। ମୁଁ ନୂଆପଡ଼ା ଗ୍ରାଉଣ୍ଡରେ ନାହିଁ, କିନ୍ତୁ ନୂଆପଡ଼ା ବାବଦରେ ମୋ ପାଖରେ ଯେତିକି ଖବର ଅଛି ଯେ ଭାରତୀୟ ଜନତା ପାର୍ଟି ହାତରୁ ଏ ବାଜି ଖସୁଛି। ଆଉ ସବୁଠୁ ଏ ନିର୍ବାଚନର କିଙ୍ଗ ମେକର ଏବଂ ନିର୍ବାଚନର ଯିଏ ବାଜି ପଲଟେବାର ବାଜିଗର ଏବେ ଦର୍ଶକବନ୍ଧୁ ନବୀନ ପଟ୍ଟନାୟକ। ତ ନବୀନ ପଟ୍ଟନାୟକଙ୍କୁ ଏବେ ବି ଯେଉଁମାନେ ଭାବୁଛନ୍ତି ଦୁର୍ବଳ ବୋଲି, ସେମାନେ ଦୁର୍ବଳ ବୋଲି ଭାବିବା ବନ୍ଦ କରନ୍ତୁ। ଆଉ ନବୀନ ପଟ୍ଟନାୟକଙ୍କୁ ଆକ୍ରମଣ କରିକି ଯେଉଁମାନେ ହିରୋ ବନିବା ପାଇଁ ଚାହୁଁଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କଠୁ ଆରମ୍ଭ କରିକି ଆଉ ଯେଉଁମାନେ କହୁଥିଲେ ନବୀନ ବାବୁ 24 ବର୍ଷ ମୁଖ୍ୟମନ୍ତ୍ରୀ ରହିଲେ, ଓଡ଼ିଆ କହିପାରୁନାହାନ୍ତି କି ଲେଖିପାରୁନାହାନ୍ତି, ସେମାନେ ଜାଣିବା ଦରକାର ଯେ ନବୀନ ବାବୁ ଓଡ଼ିଆ କୁହନ୍ତୁ ନ କୁହନ୍ତୁ, ନବୀନ ବାବୁ 24 ବର୍ଷ ଧରିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ଆଉ ଓଡ଼ିଶାର ଜନତା ତାଙ୍କୁ ନିର୍ବାଚିତ କରୁଥିଲେ। ଆପଣ ଓଡ଼ିଶାବାସୀଙ୍କ ଉପରେ ପ୍ରଶ୍ନବାଚୀ ଛିଡ଼ା କରୁଛନ୍ତି। ଯଦି ଓଡ଼ିଶାବାସୀଙ୍କର ନବୀନ ବାବୁ ପସନ୍ଦ ନଥିଲେ, ସେ କେବେ ବି 24 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ରହିନଥାନ୍ତେ। କିନ୍ତୁ ବର୍ତ୍ତମାନ ରାଜନୀତିକ ବିତର୍କକୁ ବଢ଼େଇଥିବା ଭାରତୀୟ ଜନତା ପାର୍ଟି ଏବେ ଅଡୁଆ ସ୍ଥିତିରେ ଅଛି। ଏ ଉପନିର୍ବାଚନ ଦର୍ଶକ ବନ୍ଧୁ ଭାରତୀୟ ଜନତା ପାର୍ଟି ହାତରୁ ଚାଲିବାକୁ ଯାଉଛି। ଏବେ ବି ସମୟ ଅଛି ଭାରତୀୟ ଜନତା ପାର୍ଟି ହାତରେ, ନବୀନ ପଟ୍ଟନାୟକଙ୍କ ଜାଲରେ ନ ପଡ଼ନ୍ତୁ। ନବୀନ ବାବୁ ସବୁବେଳେ ଫୁଲଟୋସ୍ ଦେବେ, ସୁଯୋଗ ଦେବେ, ଆଉ ଆପଣ ଯେତେବେଳେ ଛକା ମାରିବା ପାଇଁ ଚାହିଁବେ, ଆପଣ ବାଉଣ୍ଡ୍ରିରେ କ୍ୟାଚ୍ ଆଉଟ୍ ହେବେ। ତ ନବୀନ ପଟ୍ଟନାୟକଙ୍କ ଫୁଲଟୋଜକୁ ଛକା ମାରିବା ଭାରତୀୟ ଜନତା ପାର୍ଟି ବନ୍ଦ କରୁ, ଯଦି ଏ ନିର୍ବାଚନ ଜିତିବାର ଅଛି। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।